ଲଳିତ ଗେଟ୍ ଏବଂ ବ୍ୟାପମ ଦୁର୍ନୀତି ପ୍ରସଙ୍ଗରେ ପାର୍ଲାମେଣ୍ଟରେ ଲାଗି ରହିଥିବା ତାତି ଥମିବାର ନାଁ ନେଉନାହିଁ। ମୌସୁମୀ ଅଧିବେଶନରେ ପୁଣି ଥରେ ଗୋଟିଏ ଦିନ ଏଥିରେ ଧୋଇ ହୋଇଯାଇଛି। ଏ ପ୍ରସଙ୍ଗରେ ଆଜିର ଆମର ବିତର୍କ ରହିଛି, କେମିତି ଚାଲିବ ଗୃହ? ବିତର୍କରେ ଭାଗ ନେବାକୁ ଆଜି ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ବିଜେପି ନେତା ମନମୋହନ ସାମଲ, ବିଜେଡି ସାଂସଦ ରବୀନ୍ଦ୍ର ଜେନା ଏବଂ ବରିଷ୍ଠ କଂଗ୍ରେସ ନେତା କାହ୍ନୁଚରଣ ଲେଙ୍କା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆମର ବିତର୍କକୁ। ଶ୍ରୀଯୁକ୍ତ ଲେଙ୍କା, ମୁଁ ଆଜିର ଆମର ବିତର୍କ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। 10 ଦିନର କାର୍ଯ୍ୟ ଦିବସ ଗଲାଣି, 90 କୋଟି ଟଙ୍କାର ଅର୍ଥ ଶ୍ରାଦ୍ଧ ହୋଇସାରିଛି, ଫଳାଫଳ ଶୂନ। ଫର୍ଷ୍ଟ ରେଜିଗ୍ନେସନ, ଦେନ୍ ଡିସ୍କସନ, ଏଥିପାଇଁ ଦାୟୀ କିଏ? କଂଗ୍ରେସ ଦାୟୀ ନୁହେଁ କି?
ଦାୟୀ କିଛି ଏଠି ପ୍ରଶ୍ନ ଉଠୁନି। ଇଏ ହେଉଛି ଆଜି ଯେଉଁ ଘଟଣା ପାର୍ଲାମେଣ୍ଟରେ ଘଟିଲା, 25 ଜଣ ଏମ୍ପିଙ୍କୁ ଯେଭଳି ଭାବରେ ସସ୍ପେଣ୍ଡ କଲେ, ଇଏ ହେଉଛି ବ୍ଲାକ୍ ଡେ ଅଫ୍ ଡେମୋକ୍ରାସି। ସାରା ପୃଥିବୀରେ this is the black day of democracy. ଡେମୋକ୍ରାସିରେ ହେଉଛି କଳା ଦିବସ। ଇଏ ଅଗଣତାନ୍ତ୍ରିକ ଭାବରେ ଏମ୍ପି ମାନଙ୍କୁ ବରଖାସ୍ତ କରିଛନ୍ତି ସ୍ପିକର ମହୋଦୟ ଲୋକସଭାରେ। କୌଣସି ଇଏ ନାହିଁ। ଯେଉଁମାନେ ଯୁକ୍ତିଯୁକ୍ତ ଦାବି ହାସଲ କରିବା ପାଇଁକି, ଯେହେତୁ ଆରୋଗାନ୍ସ ଏ ସରକାର ଯେହେତୁ ସଂଖ୍ୟାଧିକ ସଂଖ୍ୟାରେ ଆସିଛି ଏବଂ ଏ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆରୋଗାନ୍ସି ଯେ କି ଏମାନଙ୍କର ବିରୋଧୀମାନଙ୍କର କୌଣସି କଥା ଶୁଣିବା ପାଇଁ ସେମାନେ ନାରାଜ, ସେମାନେ ଯାହା ଚାହୁଁଛନ୍ତି ତାହା କରିଦେବେ, ସେଥିପାଇଁ ଆଜି ବିରୋଧୀ ଦଳଙ୍କୁ ସସ୍ପେଣ୍ଡ କରିଛନ୍ତି, ଯାହାକି ଅତୀତରେ ଏଭଳି ହେଇନଥିଲା। ଅତୀତରେ ବହୁତ ଦୃଷ୍ଟାନ୍ତ ରହିଛି କଂଗ୍ରେସ ଅମଳରେ, ୟୁପିଏ ସରକାର ଅମଳରେ। ସୁଖରାମ ପାଇଁ 2 ମାସ ବନ୍ଦ କଲେ ଏବଂ 2 ମାସ ଇଏରୁ ଚାଲିଗଲେ, ବନ୍ଦ କଲେ, ହାଉସକୁ କରେଇଦେଲେ ନାହିଁ। ସୁଖରାମକୁ ରିଜାଇନ୍ କରିବାକୁ ସରକାର ଅନୁମତି ଦେଲେ, ସେଥିପାଇଁ ସେତେବେଳେ କୋର୍ଟ ତାଙ୍କୁ ଭର୍ଡିକ୍ଟ ଦେଇନଥିଲା, କିନ୍ତୁ ଅପୋଜିସନକୁ ସମାନ ଦେବା ପାଇଁକି ସୁଖରାମକୁ ରିଜାଇନ୍ କରିବାକୁ ଥିଲା। ସେଇଭଳି ଭାବରେ ହେଉଛନ୍ତି କିଏ ସେ ନା ଅଶ୍ୱିନ କୁମାର। ମୁଁ ପଚାରିବାକୁ ଚାହେଁ ଏଠି ବିରୋଧୀ ଭାଇମାନେ ଯିଏ ଅଛନ୍ତି, ଅଶ୍ୱିନ କୁମାର ବିରୁଦ୍ଧରେ କ'ଣ ଥିଲା? ଅଶ୍ୱିନ କୁମାର ବିରୁଦ୍ଧରେ କିଏ ଲ ଡିପାର୍ଟମେଣ୍ଟ କିଛି କହିଥିଲା କି କୋର୍ଟ କିଛି କହିଥିଲା? କାହିଁକି ମାସେ କାଳ ବନ୍ଦ କଲ ଏବଂ କ'ଣ କହିଲ? କହିଲ ଯେ ଆମେ ଇନକ୍ୱାରି ଚାହୁଁନୁ ଅଶ୍ୱିନୀ କୁମାର ବିରୁଦ୍ଧରେ, ସିବିଆଇ ଚାହୁଁନୁ ଅଶ୍ୱିନୀ କୁମାର ବିରୁଦ୍ଧରେ, କୌଣସି ସେଟଅପ୍ ଚାହୁଁନୁ, ଆମେ ଚାହୁଁଛୁ ଅଶ୍ୱିନୀ କୁମାର ରେଜିଗ୍ନେସନ ଦେଲେ ଏ ହାଉସ ଚାଲିବ। ଇଏ କିଏ କହିଥିଲା? ଇଏ ବିଜେପି କହିଥିଲା। ଆଜି ବିଜେପି ସରକାର ଆସିଲା ପରେ ପରିବର୍ତ୍ତନ ହେଇଛି।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ନର ଯୋଉ ଉତ୍ତର ରହିଛି ତାହା ଜାଣିବା।
ସେଥିପାଇଁ ଯୋଉ ଆରୋଗାନ୍ସି ଏତେ କହିଥିଲେ ମଧ୍ୟ
ବର୍ତ୍ତମାନ ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ମନମୋହନ ସାମଲ। ଶ୍ରୀଯୁକ୍ତ ସାମଲ, ଯେଭଳି ଭାବରେ ଶ୍ରୀଯୁକ୍ତ ଲେଙ୍କା ଗୋଟେ ପ୍ରଶ୍ନ ଉଠାଇଲେ ଆଉ କହିଲେ ସୁଖରାମଙ୍କ କଥା ହଉ କିମ୍ବା ଅଶ୍ୱିନୀ କୁମାରଙ୍କ କଥା ଉଠେଇଲେ, ଆଉ ଗୋଟେ ବଡ କଥା ହଉଛି ଯେ ୟୁପିଏ ସରକାରରେ ଥିବାବେଳେ ଯେଭଳି ଭାବରେ ଆପଣମାନେ କଂଗ୍ରେସକୁ ଘେରିଥିଲେ, ଏକ୍ଜାକ୍ଟଲି ସେଇଆ ବର୍ତ୍ତମାନ କଂଗ୍ରେସ କରୁଛି। ଟିଟ୍ ଫର୍ ଟ୍ୟାଟ୍ ନୀତିରେ ଚାଲୁଛି ବୋଲି ଆପଣ କହିବେ କି?
ନାଇଁ, କଂଗ୍ରେସ ସହିତ ତୁଳନା ବିଜେପି କରାଯାଇ ପାରିବ ନାହିଁ, କାରଣ କଂଗ୍ରେସ ଆଲୋଚନା କରିବାରେ ବିଶ୍ୱାସ କଂଗ୍ରେସ କେବେ କରେ ନାହିଁ। ଆମେ ତ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ, ସେମାନେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ଆମେ କହୁଛୁ, ସେ ଆଭିମୁଖ୍ୟ ସ୍ପଷ୍ଟ କରୁନାହାନ୍ତି। ଆମେ ଚାହୁଁଛୁ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ, ଆଲୋଚନାରେ ଭାଗ ନିଅନ୍ତୁ। ଗଣତନ୍ତ୍ରରେ ଆଲୋଚନା ପରେ ଯାହା ନିଷ୍ପତ୍ତି ହେବ ତାକୁ ସମସ୍ତେ ମାନିବେ, ସାରା ଦେଶ 125
ଆଜ୍ଞା, କିନ୍ତୁ
ସେତେବେଳେ କଂଗ୍ରେସ
କୋଟି ଲୋକ
ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ
ଆଲୋଚନା ପାଇଁକି
ଦେଖିବେ, ମାନିବେ।
ଥିଲା ସେତେବେଳେ ବି ଆପଣଙ୍କର ସେଇ ଡିମାଣ୍ଡ ଥିଲା ଯେ ଫର୍ଷ୍ଟ ରେଜିଗ୍ନେସନ ଦେନ୍ ଡିସ୍କସନ।
ପଚାରିଥିଲା,
ନାଇଁ, ଆମେ ଆଲୋଚନା ଚାହୁଁଥିଲୁ।
ହଁ, ଆଲୋଚନାକୁ ମାଗିଥିଲା କଂଗ୍ରେସ, କିନ୍ତୁ ରାଜି ହେଲେ ନାହିଁ।
ଆଲୋଚନା କଂଗ୍ରେସ ତା ଇତିହାସରେ କେବେ ଆଲୋଚନା କରିବା ଉପରେ ବିଶ୍ୱାସ କରେ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ।
ଆଲୋଚନା ମାଗିଥିଲା, ଆଲୋଚନା ମାଗିଥିଲା, ଆଲୋଚନା ସବୁ ଜାଗାରେ ମାଗିଥିଲା।
ଆଜ୍ଞା, ବର୍ତ୍ତମାନ ଆମ ସହିତ ଅଛନ୍ତି ଆଜ୍ଞା ବିଜେଡି ସାଂସଦ ରବୀନ୍ଦ୍ର ଜେନା ଅଛନ୍ତି। ଶ୍ରୀଯୁକ୍ତ ଜେନା, ଆଜ୍ଞା ଶ୍ରୀଯୁକ୍ତ ଜେନା, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି ଯେ ବିଜେଡିର କଣ ରହିଛି ଆଭିମୁଖ୍ୟ। ଆପଣମାନେ ସୁଷମା ସ୍ୱରାଜ, ବସୁନ୍ଧରା ରାଜେ ଆଉ ଶିବରାଜ ସିଂ ଚୌହାନଙ୍କର ଇସ୍ତଫା ଚାହୁଁଛନ୍ତି ନା ନାହିଁ? ବିଜେଡିର ଷ୍ଟାଣ୍ଡ କଣ ରହିଛି?
ଦେଖନ୍ତୁ, ବିଜେଡିର ଷ୍ଟାଣ୍ଡ କମ୍ପ୍ଲିଟଲି ଆମେ ବାରମ୍ବାର ଗଣମାଧ୍ୟମରେ କହିଛୁ, ପାର୍ଲାମେଣ୍ଟ ଭିତରେ କହିଛୁ, ପାର୍ଲାମେଣ୍ଟ ବାହାରେ କହିଛୁ। ବିଜେଡି ସବୁବେଳେ ସମର୍ଥନ କରେ ପାର୍ଲାମେଣ୍ଟ ଚାଲିବା ପାଇଁ। ଗୋଟେ ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ଡେଫିନେଟଲି ସରକାରୀ ଦଳ ଏବଂ ବିରୋଧୀ ଦଳଙ୍କର କଲେକ୍ଟିଭ ରେସ୍ପନ୍ସିବିଲିଟି ରହିଛି କିଭଳି ଭାବରେ ପାର୍ଲାମେଣ୍ଟ ଚାଲିବ। ସଂସଦ ଚାଲିଲା ପରେ ଯାଇ କୌଣସି ଜିନିଷ ଡିସ୍କସ୍ ହେଇପାରିବ, ଡିବେଟ୍ ହେଇପାରିବ ଏବଂ ଲେଜିସ୍ଲେଟ୍ ବା ଡିସିସନ୍ ହେଇପାରିବ। ତେଣୁ ଏହାର ଆମେ ସମ୍ପୂର୍ଣ୍ଣ ଭାବରେ ସପକ୍ଷବାଦୀ ଯେ ପାର୍ଲାମେଣ୍ଟ ଚାଲୁ। ଆମେ ବାରମ୍ବାର ବିରୋଧ କରି ଆସିଛୁ ଯେ ପାର୍ଲାମେଣ୍ଟକୁ କାହିଁକି ଚଲେଇ ଦିଆଯାଉ ନାହିଁ। ଆଜି ପାର୍ଲାମେଣ୍ଟରେ ଯେଉଁ ଅବସ୍ଥା ହେଉଛି, ଇଏ ତ ଇତିହାସର ପୁନରାବୃତ୍ତି ହେଉଛି। ଆଜି କଂଗ୍ରେସ କହୁଛି ଯେ ପାର୍ଲାମେଣ୍ଟରେ ସୁଷମା ସ୍ୱରାଜ ରେଜିଗ୍ନେସନ୍ ଦିଅନ୍ତୁ। ଏକ୍ଜାକ୍ଟଲି ସେମ୍ ଜିନିଷ ହେଇଥିଲା 10 ବର୍ଷ ପୂର୍ବରୁ, ଯେତେବେଳେ 2005 ମସିହାରେ
ଆଜ୍ଞା, ଆପଣ ରେଜିଗ୍ନେସନକୁ ସପୋର୍ଟ କରୁଛନ୍ତି ନା ନାହିଁ ଶ୍ରୀଯୁକ୍ତ ଜେନା?
ରେଜିଗ୍ନେସନକୁ ଆମେ କୌଣସି ଡିମାଣ୍ଡ ଏବେ କରୁନାହୁଁ। ପାର୍ଲାମେଣ୍ଟରେ ଡିସ୍କସନ୍ ହଉ, ଡିସ୍କସନ୍ ହେଇସାରିକି ଯାହା ନତିଜା ବାହାରିବ, ଯାହା ଡିସିସନ୍ ହେବ, ସେଇଟା ହିଁ ଫାଇନାଲ ଡିସିସନ୍ ହେବ। ଆଜି ମୁଁ କହୁଥିଲି ଆପଣଙ୍କୁ, ହିଷ୍ଟ୍ରି ରିପିଟ୍ କରୁଛି, 2005 ମସିହାରେ ଏକ୍ଜାକ୍ଟଲି ସେମ୍ ସିଚୁଏସନ୍ ହେଇଥିଲା।
ମାନେ ହିଷ୍ଟ୍ରି ତ ରିପିଟ୍ କରୁଛି। ଏଇଠି ମୁଁ ଏଇ ଜିନିଷଟା ବି କହିବା ପାଇଁ ଚାହିଁବି, କାରଣ ଯେତେବେଳେ କଂଗ୍ରେସ କରୁଛି ସେତେବେଳେ ଭୁଲ, ଯେତେବେଳେ ବିଜେଡି କରୁଥିଲା ସେତେବେଳେ ଠିକ। ମୁଁ ଆପଣଙ୍କୁ ମନେ ପକେଇବା ପାଇଁ ଚାହିଁବି ଯେ କୋଲଗେଟ୍ ସ୍କାମରେ ମଧ୍ୟ ଠିକ ଏଇଭଳି ଭାବରେ ହଟ୍ଟଗୋଳ ପ୍ରଦର୍ଶନ କରିଥିଲା ବିଜେଡି।
ଆପଣ 2005 ମସିହା 10 ବର୍ଷ ପୂର୍ବର କଥା ଯଦି ଦେଖିବେ, ଏଇ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟ୍ରିର କଥା ଥିଲା। ସେତେବେଳେ କେ ନଟବର ସିଂ ଥିଲେ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର। ସେତେବେଳେ ସୁଷମାଜୀ ବିରୋଧୀ ଦଳ ନେତା ହିସାବରେ କହିଥିଲେ ଯେ ନଟବର ସିଂଙ୍କ ଅଗେନଷ୍ଟରେ ଯେଉଁ ଏଲିଗେସନ୍ ଆସିଛି, ସେ ଫାଷ୍ଟ ରେଜିଗ୍ନେସନ୍ ଦିଅନ୍ତୁ, ପାର୍ଲାମେଣ୍ଟ ବନ୍ଦ କରାଯାଉ ଏବଂ ତାଙ୍କ ଅଗେନଷ୍ଟରେ ଏଫଆଇଆର ଦେଉ। ଆଜି କଂଗ୍ରେସ ଦଳ ଏକ୍ଜାକ୍ଟଲି ସେୟା କରୁଛି। କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେ କଂଗ୍ରେସ ଆଜି ବିଜେପି ଯଦି ଭୁଲ କରିଥିଲା ସେଦିନ, କଂଗ୍ରେସ କ'ଣ ସେମ୍ ଭୁଲ କରିବ? କଂଗ୍ରେସ ରିଏଲାଇଜ କରିବା ଦରକାର ବା ବିଜେପି ରିଏଲାଇଜ କରିବା ଦରକାର, ଯେଉଁ ଭୁଲ ପାଇଁ କଂଗ୍ରେସକୁ ଦେଶର ଜନସାଧାରଣ ଘରକୁ ପଠାଇ ଦେଇଛନ୍ତି, ବିଜେପି କିଭଳି ଭାବରେ ସେ ଭୁଲ କରିବ?
ନାଇଁ, ସେ ଇଏ ହେଉଛି ଅଲଗା ପ୍ରଶ୍ନ। ଆଜି ସେତେବେଳେ
ନିଶ୍ଚିତ
ଆଜ୍ଞା ଶ୍ରୀଯୁକ୍ତ
କହିଥିଲେ,
ଭାବରେ ବିଜେପିକୁ
ଜେନା, ଆଉ ଗୋଟେ
ବର୍ତ୍ତମାନ
ଇନିସିଏଟିଭ ନେବା ପାଇଁ ପଡ଼ିବ
ସଂକ୍ଷେପରେ ମୁଁ
ଏଥିପାଇଁ
ଯେ
ଆଉ ଗୋଟେ ପ୍ରଶ୍ନ ମୋର ଆପଣଙ୍କୁ ରହିବ ଯେ ଆଜି ଯୋଉ କଂଗ୍ରେସର 25 ଜଣ ଏମପିଙ୍କୁ ସସ୍ପେଣ୍ଡ କରାଯାଇଛି, ଏଇ ଘଟଣାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦରକାର ଡିବେଟ୍।
ଦେଖନ୍ତୁ, ଏଇଟା ପାର୍ଲାମେଣ୍ଟାରୀ ଡେମୋକ୍ରେସି ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏଭଳି ଘଟଣା ଭାରତ ଇତିହାସରେ ବହୁତ କମ୍ ଥର ହେଇଛି। ଆପଣ ଯଦି ଦେଖିବେ, 2006 ମସିହାର ଘଟଣା, ଯେଉଁଥିରେ ଜଣେ ବିଜେପି ଏମପି ସାକ୍ଷୀ ମହାରାଜଙ୍କୁ ସସ୍ପେଣ୍ଡ କରାଯାଇଥିଲା। ସେଥିରେ ଏଥିକ୍ସ କମିଟି ଗଠନ ହେଇଥିଲା। ସେ କମିଟି ଗଠନ କରି ରିପୋର୍ଟ ଦେବା ପରେ ପାର୍ଲାମେଣ୍ଟରେ ରିଜଲ୍ୟୁସନ ହେଇଥିଲା, ତାପରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ତା ପୂର୍ବରୁ ଯଦି ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ 1976 ମସିହା କଥା ଦେଖିବେ, ସେଥିରେ ମଧ୍ୟ ଗୋଟେ କମିଟି ଗଠନ କରାଯାଇ ଯାଞ୍ଚ କରି ସସ୍ପେଣ୍ଡ କରାଯାଇଥିଲା। ତେଣୁ ଗୋଟେ ଡେମୋକ୍ରେସି ଭିତରେ, ଯେଉଁଠି ଇଣ୍ଡିଆରେ ଗୋଟେ ମଲ୍ଟି ପାର୍ଟି ମଲ୍ଟି ଷ୍ଟେଟ୍ ଡେମୋକ୍ରେସିରେ ହଠାତ୍ ସସ୍ପେନସନ୍ ଭଳିଆ ଗୋଟେ ଷ୍ଟେପ୍ସ ନେବା ହୁଏତ ଉଚିତ ହେଇନି ବୋଲି ଆମେ ମନେ କରୁଛୁ।
ଉଚିତ ନୁହେଁ ଆଜ୍ଞା, ନିଶ୍ଚିତ ଭାବରେ।
ଏହାକୁ ଆଲୋଚନା ମାଧ୍ୟମରେ ସର୍ଟ ଆଉଟ୍ କରାଯାଇ ପାରିଥାନ୍ତା।
ଶ୍ରୀଯୁକ୍ତ ଜେନା, ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଯାଇଛନ୍ତି କଂଗ୍ରେସ ସାଂସଦ ରଞ୍ଜୀବ ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ମୋର ପ୍ରଶ୍ନ ଆପଣଙ୍କୁ ରହିବ, ଯେଭଳି ଭାବରେ 25 ଜଣ ଏମପିଙ୍କୁ ଆଜି ସସ୍ପେଣ୍ଡ କରାଗଲା, କଂଗ୍ରେସର ତା ପରବର୍ତ୍ତୀ ଆଭିମୁଖ୍ୟ କଣ ରହିବ ଏବଂ ବ୍ଲାକ୍ ଡେ ବୋଲି କୁହାଯାଉଛି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସଂସଦୀୟ ବ୍ୟବସ୍ଥାରେ ଆଜି ଗୋଟେ ବିରଳ ଘଟଣା ଘଟିଛି ଏବଂ ଇଏ ନିନ୍ଦନୀୟ ଏବଂ ଦୁଃଖଦାୟକ ମଧ୍ୟ ଯେ ସ୍ପିକର ରୁଲିଂ ପାର୍ଟିର ଚାପରେ ଆସିକି 25 ଜଣ ଏମପି ମାନଙ୍କୁ ସସ୍ପେଣ୍ଡ କରିଛନ୍ତି, ଯାହାକି ଇତିହାସରେ, ଭାରତୀୟ ସଂସଦୀୟ ଇତିହାସରେ ଇଏ ଗୋଟିଏ ବିରଳ ଘଟଣା। ଏବଂ ଆଜି ଯୋଉ ପ୍ୟାନେଲରେ ଯୋଉ କଥା ହଉଛନ୍ତି ମୁଁ ଶୁଣୁଥିଲି, ମୁଁ ଖାଲି ଗୋଟିଏ କଥା ପଚାରିବାକୁ ଚାହେଁ, ମନମୋହନ ବାବୁ ତ ଅଛନ୍ତି ସେଇଠି, ଯେ ଯେତେବେଳେ 2012 ମସିହାରୁ 2014 ମସିହା ଯାଏଁ ଯେତେବେଳେ ଅଚଳ କରେଇଥିଲେ ସରକାର ଏବଂ ସଂସଦକୁ ବିଜେପି ବାଲା, ସେତେବେଳେ କାହିଁକି ଏସବୁ କଥା ଉଠୁନଥିଲା? ଏବଂ ଗୋଟିଏ ଗଣତନ୍ତ୍ର ରାଷ୍ଟ୍ରରେ ଅପୋଜିସନର ଭଏସକୁ ଆପଣ କେବେ ନିମ୍ନ କରିପାରିବେନି ବା କ୍ଷୁଣ୍ଣ କରିପାରିବେନି କିମ୍ବା ହତ୍ୟା କରିପାରିବେନି। ଆଜି ଯାହା ଘଟୁଛି ସିଏ ଦେଖାଯାଉଛି ଯେ ଡେମୋକ୍ରେସିରେ ଏମାନେ ଅପୋଜିସନକୁ ଟଲରେଟ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ଏବଂ ଆମର ଡିମାଣ୍ଡ କଣ? ଆମର ଡିମାଣ୍ଡ ହଉଛି ଯେ ଯୋଉମାନେ ବ୍ୟାପମ ଏବଂ ଲଲିତ ଗେଟ୍ରେ ଅଛନ୍ତି ସେମାନେ ରେଜିଗ୍ନେସନ ଦିଆଯାଉ, ତାଙ୍କର ନିଆଯାଉ ଏବଂ ତାଙ୍କର ଉପରେ ଗୋଟେ ତଦନ୍ତ କରାଯାଉ। ଆଜି କଥା ଉଠିଛି, ଆପଣ ଦେଖିଥିବେ ଯେତେବେଳେ ସୁଷମା ସ୍ୱରାଜ ରାଜ୍ୟସଭାରେ ତାଙ୍କର ବକ୍ତବ୍ୟ ଦଉଥିଲେ, ସିଏ କହିଲେ ମୁଁ ଲଳିତ ମୋଦିଙ୍କ ପାଇଁ କିଛି ସୁପାରିଶ କରିନାହିଁ। ମୁଁ ମନ ପକେଇ ଦେବାକୁ ଚାହେଁ, 15 ଦିନ ତଳେ ସିଏ ନିଜେ କହିଥିଲେ ଯେ ମୁଁ ହ୍ୟୁମାନିଟାରିଆନ ଗ୍ରାଉଣ୍ଡରେ ତାଙ୍କୁ ସାହାଯ୍ୟ କରିଥିଲି। ଆଜି ପୁଣି ସେଇ କଥାକୁ ସିଏ ଅସ୍ୱୀକାର କରି କହୁଛନ୍ତି ଯେ ମୁଁ ୟୁକେ ଗଭର୍ଣ୍ଣମେଣ୍ଟକୁ କହିନାହିଁ। ସେଥିପାଇଁ ଏଇ ଯୋଉ ସବୁ କାଣ୍ଡ ଘଟିଛି ଏହାର ତଦନ୍ତ ହବା ଦରକାର ଏବଂ ସେଇ ତଦନ୍ତକୁ ନିରପେକ୍ଷ କରିବାକୁ ହେଲେ ଏମାନଙ୍କୁ ରେଜିଗ୍ନେସନ ଦେବାକୁ ପଡିବ। ଏବଂ ବ୍ୟାପମ ଭଳିଆ ସ୍କାମରେ 45 ଲୋକ ମରି ସାରିଲେଣି, ତାହେଲେ କଣ ବିଜେପି ଚାହୁଁଛି ଯେ ଭବିଷ୍ୟତରେ କଂଗ୍ରେସ ଦଳ ବା ଅପୋଜିସନ ଦଳ ଏପରି ଦୁର୍ନୀତି, ଏପରି କମିଶନ ଆଣ୍ଡ ଓମିଶନକୁ ଆଖି ବନ୍ଦ କରିକି ରହିବ ଏବଂ ତାକୁ ପାର୍ଲାମେଣ୍ଟରେ ଉଠେଇବ ନାହିଁ?
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ବାରମ୍ବାର କାହିଁକି ଯାଇକି ରେଜିଗ୍ନେସନ ଡିମାଣ୍ଡ ହିଁ ଅଟକି ଯାଇଛନ୍ତି? ଆପଣଙ୍କର ମାତ୍ର 44 ଜଣ ମେମ୍ବର ଅଛନ୍ତି।
10 ଭାଗରୁ ବି କମ୍ ମେମ୍ବର ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି, କଂଗ୍ରେସ ଆଉ ବାମ ମେଣ୍ଟକୁ ଯଦି ଛାଡ଼ିଦେବା, ଆଉ ସମସ୍ତ ଦଳ, ପ୍ରାୟ 26ଟି ଦଳ ଚାହୁଁଛନ୍ତି ଯେ ବର୍ତ୍ତମାନ ପାର୍ଲାମେଣ୍ଟ ସେସନ ଚାଲୁ ବୋଲି।
ଶୁଣନ୍ତୁ, 44 ଏଇଠି ନମ୍ବର କଥା ପଡିନାହିଁ। ଏଇଠି ଯଦି ଗୋଟିଏ ଏମପି ବି ମଧ୍ୟ ଥବ ଏବଂ ସେ ଅପୋଜିସନରେ ଥବ, ସିଏ ବିରୋଧ କରିବା ଦରକାର ସରକାରର କାର୍ଯ୍ୟକ୍ରମକୁ।
କିନ୍ତୁ 26 ଦଳ ଚାହୁଁଛି ଡିସ୍କସନ ପାଇଁ। କାହିଁକି ବର୍ତ୍ତମାନ କଂଗ୍ରେସ ତାର ଜିଦ୍ରେ ଅଟଳ ରହିଛି ଏବଂ ଏଇଥିରୁ ଗୋଟେ ଦଳୀୟ ସ୍ୱାର୍ଥର ବାସ୍ନା ଆସୁଛି ବୋଲି ବି ଚର୍ଚ୍ଚା ଆରମ୍ଭ ହୋଇଯାଇଛି?
ଆଜି ଯେତେବେଳେ ସସ୍ପେଣ୍ଡ ହେଇଛନ୍ତି ଯୋଉ 25 ଜଣ, ଟିଏମସି ବି ସପୋର୍ଟ କରିଛି, ଆଜି ଆପଣଙ୍କର ଏନସିପି ସପୋର୍ଟ କରିଛି, ଆମ ବାମ ଦଳ ସପୋର୍ଟ କରିଛି, ଏସପି ସପୋର୍ଟ କରିଛି। ତା ଦ୍ୱାରା ପ୍ରମାଣିତ ହଉଛି ଯେ କଂଗ୍ରେସ ଯୋଉ ମୁଦ୍ଦା ଉଠେଇଛି, ଏଇ ସରକାର ତାକୁ ଆଲୋଚନା କରିବାକୁ ଚାହୁଁନାହିଁ ଏବଂ ସରକାର ଗୋଟେ କନଫ୍ରଣ୍ଟେସନ କରିବାକୁ ଚାହୁଁଛି ଅପୋଜିସନ ସହିତ, ଯାହା ଦ୍ୱାରା ହୋ ହାଲା ହେଲେ ପାର୍ଲାମେଣ୍ଟ ବନ୍ଦ ହବ ଏବଂ ତାଙ୍କର କଥା ଲୁଚି ଛପିକି ରହିବ।
କିନ୍ତୁ ଏମିତି ବି କୁହାଯାଉଛି ଯେ ଯୋଉ ବ୍ୟାପମ ଦୁର୍ନୀତି ଇସ୍ୟୁଟା ଅଛି, ସେଟା ଗୋଟେ ଷ୍ଟେଟ୍ ଇସ୍ୟୁ ବୋଲି, କିମ୍ବା ବସୁନ୍ଧରା ରାଜେଙ୍କ ମ୍ୟାଟରଟା ବି ଷ୍ଟେଟ୍ରେ ଉଠି ପାରିଥାନ୍ତା, କିନ୍ତୁ କାହିଁକି ଏଇଟା ବର୍ତ୍ତମାନ ପାର୍ଲାମେଣ୍ଟରେ ଉଠୁଛି ଆଉ ଆଗରୁ ମଧ୍ୟ ଏଇସବୁ କଥା ଡିସ୍କସ୍ ହେବାର କୌଣସି ନଜିର ରହିଛି କି?
ଯିଏ ଗଭର୍ଣ୍ଣମେଣ୍ଟରେ ଥାଏ ତାର ଦାୟିତ୍ୱ ହଉଛି ପାର୍ଲାମେଣ୍ଟକୁ ଚଲେଇବା ପାଇଁ। ଶୁଣନ୍ତୁ, ବସୁନ୍ଧରା ରାଜେଙ୍କ କଥା ସେ ଷ୍ଟେଟ ଇସ୍ୟୁ ନୁହଁ। ସିଏ ଯାଇକି ବାହାରେ ବ୍ରିଟିଶ କୋର୍ଟରେ ଗୋଟେ ଆଫିଡେଭିଟ ଫାଇଲ କରିଛନ୍ତି ଲଲିତ ମୋଦିଙ୍କ ସପକ୍ଷରେ। ଏଇଟା ଦି ଦେଶ ମଧ୍ୟରେ କଥା ଏବଂ ଏଇ କଥାକୁ କାହିଁ ପାର୍ଲାମେଣ୍ଟରେ ଉଠାଯିବ ନାହିଁ? ଇଏ ଷ୍ଟେଟ ଇସ୍ୟୁ ଉଠୁନାହିଁ, ଏଇଠି ଉଠିଛି ଯେ ଗୋଟିଏ ଦେଶ ଅନ୍ୟ ଦେଶକୁ ଯାଇ ଗୋଟିଏ ଆଫିଡେଭିଟ ଆପଣ ଫାଇଲ କରୁଛନ୍ତି ଏବଂ କହୁଛନ୍ତି ଯେ ଭାରତ ସରକାର କିମ୍ବା ଭାରତ ଲୋକଙ୍କୁ ଜଣାନ୍ତୁ ନାହିଁ। ସେଇଟା କଥା ପାଇଁ ଡିସ୍କସନ ହେବାକୁ ପଡୁଛି।
ପୁଣି ଥରେ ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳଙ୍କ ପାଖକୁ। କଂଗ୍ରେସ ସାଂସଦ ଆମ ସହିତ ବର୍ତ୍ତମାନ ଅଛନ୍ତି, ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଗୋଟେ ଟାକ୍ସ ପେୟର ବା ଗୋଟେ ଭୋଟର ନିର୍ବାଚିତ କରୁଛି, ପାର୍ଲାମେଣ୍ଟକୁ ପଠାଉଛି, ଜନପ୍ରତିନିଧି କରି ପଠାଯାଉଛି, ଏକ୍ସପେକ୍ଟ କରୁଛି ତା ଅଞ୍ଚଳର ବିକାଶ ପାଇଁ, ତା ଦେଶର ବିକାଶ ପାଇଁ ସେଠାରେ ରୋଡମ୍ୟାପ୍ ପ୍ରସ୍ତୁତ ହେଉ, କିନ୍ତୁ ହଉଛି କଣ?
ଦେଖନ୍ତୁ, ଯିଏ ଆମକୁ ନିର୍ବାଚିତ କରି ପଠଉଛି ସେ ଗୋଟେ ରେସ୍ପନ୍ସିବିଲିଟି ଦଉଛି ଯେ ସରକାରଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ମଧ୍ୟ, ଏବଂ ସରକାର କରପସନ କରିବ, ସରକାର ବିଧି ବିଧାନର ଜଳାଞ୍ଜଳି ଦେବେ, ତାକୁ କଣ ଆମେ ବିରୋଧ କରିବା ଅନୁଚିତ? ଏବଂ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ମନମୋହନ ସାମଲ ବାବୁ ଅଛନ୍ତି, ଯିଏକି ସାଂସଦ ଥିଲେ ଏବଂ ଜଣେ ବରିଷ୍ଠ ନେତା। ସିଏ ଆଜି କହୁଛନ୍ତି ଯେ ଯୋଉ 25 ଜଣ ଏମପି ଆଜି ସସ୍ପେଣ୍ଡ ହେଲେ ସେଇଟା ଠିକ ହେଇଛି। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଏଇଠି ଯେ ଆମେ ଯୋଉ 25 ଜଣ ସସ୍ପେଣ୍ଡ ହେଲେ, ସେମାନେ ପ୍ଲାକାର୍ଡ ଆଉ ସ୍ଲୋଗାନିଂ କରୁଥିଲେ ବୋଲି ସସ୍ପେଣ୍ଡ ହେଲେ। ଆଜି ଯଦି 25 ଜଣ ଏମପି ଦିଲ୍ଲୀରେ କଲେ ସେଇଟା ଭୁଲ, ତାହେଲେ ମନମୋହନ ବାବୁ ଯୋଉ ରାଜ୍ୟରେ ଯୋଉ ଆସେମ୍ବଲିରେ ଯୋଉ ଆଚାର ହଉଛି ବିଜେପି ବିଧାୟକ ମାନଙ୍କୁ, ତାକୁ କଣ୍ଟ୍ରୋଲ କରିବେ କି? ସିଏ ଆଜି ତାକୁ ଏଇ ପ୍ରଶ୍ନଟି ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, କାହିଁକି ନା ଦିଲ୍ଲୀରେ ଯଦି ଆମେ କଲୁ ଭୁଲ, କିନ୍ତୁ ଓଡିଶାରେ ସେଇଟା କିପରି ଭାବରେ ଠିକ ହବ, ସେ ତାର ଉତ୍ତର ଦେଇପାରିବେ କି? ଏବଂ ଦ୍ୱିତୀୟରେ ତାଙ୍କର ଯିଏ ପ୍ରଧାନମନ୍ତ୍ରୀ ଛୋଟ ଛୋଟ କଥାରେ ମନ କି ବାତ କୁହନ୍ତି, ଆଜି ତାଙ୍କ ମନ କି ବାତ ମୌନ ବ୍ରତ କାହିଁ ହେଇଯାଇଛନ୍ତି? ସିଏ 2 ମାସ ହେଲା ଏଇ ଟପିକ ଉପରେ କାହିଁକି କଥା କହୁନାହାନ୍ତି ଏବଂ ସ୍ପଷ୍ଟୀକରଣ ଦଉନାହାନ୍ତି? ଏଇ ଦିଟି ପ୍ରଶ୍ନର ଉତ୍ତର ମୁଁ ମନମୋହନ ସାମଲ ମହୋଦୟଙ୍କ ଠାରୁ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଥିଲେ ସାଂସଦ ରଞ୍ଜୀବ ବିଶ୍ୱାଳ। ଯାହା ସେ ଗୋଟେ ପ୍ରଶ୍ନ ଆଣିଛନ୍ତି ବା ଆଲିଗେସନ ଆଣିଛନ୍ତି, ବର୍ତ୍ତମାନ ବିଜେପି ଉପରେ ଆଣିଛନ୍ତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସାମଲ। ଯାହା କୁହାଯାଉଛି ଦିଲ୍ଲୀରେ କଲେ ଭୁଲ, କିନ୍ତୁ ବିଜେପି ଯୋଉ ଜିନିଷଟା ଓଡ଼ିଶାରେ କହୁଛି ତାହା ଠିକ, ଏଭଳି ଏକ ଆଲିଗେସନ ଆସୁଛି, କଣ ଦେବେ ଜବାବ?
100ଟା ଭୁଲ ମିଶିକି ଗୋଟେ ଠିକ୍ ହେଇପାରିବନି। ଭୁଲଟାକୁ ଭୁଲ ଧରାଯିବ। 100ଟା ଅନ୍ୟାୟ ମିଶି ଗୋଟେ ନ୍ୟାୟ ହେବନି। କାରଣ ସେଇ ଭୁଲ ଅନ୍ୟାୟଟା ଅନ୍ୟାୟ, ଭୁଲଟା ଭୁଲ। ଯେଉଁଠି ଆମେ ଛିଡ଼ା ହେଇକି ଆମ କଥାକୁ ଉପସ୍ଥାପନ କରିବା ପାଇଁ ଆମକୁ ଅଧିକାର ମିଳିଛି, ଭଗବାନ ଆମକୁ ବୁଦ୍ଧି ଦେଇଛି, ଜ୍ଞାନ ଦେଇଛି, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବ। ଏଇଟା ପ୍ରମାଣିତ ହେଇଛି ଶହ ଶହ ଥର। ଯେଉଁମାନେ ଏଠି ଦୁଃଖଦାୟକ ଘଟଣା ହେଇପାରେ, କିନ୍ତୁ ୟା ଛଡ଼ା ବିକଳ୍ପ କ'ଣ ଥିଲା? ଆଜି ଦିନରେ 21 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ପାର୍ଲାମେଣ୍ଟର ମୂଲ୍ୟବାନ ସମୟକୁ ନଷ୍ଟ କରାଗଲା, ଯେଭଳି ଭାବରେ ଆଚରଣ କରାଗଲା, ତା ବିକଳ୍ପ ରାସ୍ତା ଆଜି ଗୃହର ଅଧ୍ୟକ୍ଷଙ୍କ ପାଖରେ କ'ଣ ଆଉ ବିକଳ୍ପ ଥିଲା? ତେଣୁ ଆଜି
ଆଜ୍ଞା, ଆଉ ଗୋଟେ ଆଲିଗେସନ ବି ଆସୁଛି କି 2011-12ରେ ଆପଣ ବି ଠିକ ଏଇଭଳି ଭାବରେ ବିରୋଧ ପ୍ରଦର୍ଶନ କରିଥିଲେ।
ମୁଁ ଆପଣଙ୍କୁ ମୂଳରୁ କହିଛି ଆମର ଫରକ ଥିଲା, ଆମର ଆଭିମୁଖ୍ୟ ସ୍ପଷ୍ଟ ଥିଲା, ଆମେ ଆଲୋଚନା ମାଧ୍ୟମରେ ସମାଧାନ ଚାହୁଁଥିଲୁ। ଆଲୋଚନା କଂଗ୍ରେସ ତା ଇତିହାସରେ ଆଲୋଚନା କରିବାକୁ କେବେ ସୁଯୋଗ ଦିଏନି। ଆମେ ସବୁବେଳେ, ମୁଁ ବି ସାଂସଦ ଥିଲି 4 ବର୍ଷ, ଗୁଜୁରାଟ ବିଷୟରେ 14 ଥର ଲୋକସଭାରେ ରାଜ୍ୟସଭାରେ ଆଲୋଚନା ହେଇଛି। ଯେତେବେଳେ କଂଗ୍ରେସ ଛିଡ଼ା ହେଇ କହିଛି ଆଲୋଚନା, ସେଇ ଗୁଜୁରାଟ ବିଷୟରେ 4 ବର୍ଷ, ସେଇ ବାବରୀ ଢାଞ୍ଚା ବିଷୟରେ ଡିସେମ୍ବର 6 ବିଷୟରେ ସବୁ ବର୍ଷ ଆଲୋଚନା ହୁଏ। ଆଲୋଚନା ପାଇଁ କେବେ 4 ବର୍ଷ ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ, ପ୍ରମୋଦ ମହାଜନ ହୁଅନ୍ତୁ, କେହି ମନା କରିନାହାନ୍ତି।
ଶ୍ରୀଯୁକ୍ତ ସାମଲ, କିଛି ସମୟ ପୂର୍ବରୁ ଆପଣ ଯୋଉ ଆଜ୍ଞା ଫଳପ୍ରଦ ଆଲୋଚନା କଥା କହୁଛନ୍ତି ବା ଗୋଟେ ସଲ୍ୟୁସନ କଥା କହୁଛନ୍ତି, ଅନେକ ଗୁଡ଼ା ପ୍ରସଙ୍ଗ ଅଛି ପାର୍ଲାମେଣ୍ଟରେ ଚାଲିବା ପାଇଁ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି।
ଆଲୋଚନା ସବୁବେଳେ କରିବା ଉଚିତ।
ଯଦି ଆମେ ଦେଖିବା ଲ୍ୟାଣ୍ଡ ବିଲ୍ ଅଛି, ଜିଏସଟି ବିଲ୍ ହେଉଛି, ଗୁରୁଦାସପୁରରେ ଟେରର ଆଟାକ୍, ଏ ସବୁ ପ୍ରକାରର ଆଲୋଚନା ହେଇପାରିବ, କିନ୍ତୁ ଏସବୁ ହୋଇପାରୁନାହିଁ। ଆପଣଙ୍କ ପାଖରେ କିଛି ଗୋଟେ କଂକ୍ରିଟ ସଲ୍ୟୁସନ ହିଁ ନାହିଁ ଏବଂ କାହିଁକି ସରକାରଙ୍କ ଦାୟିତ୍ୱ ନୁହେଁ କି ପାର୍ଲାମେଣ୍ଟ ଠିକ ଭାବରେ ଚାଲିବା?
ମୁଁ ଆପଣଙ୍କୁ କହିବି ଯେ ଆପଣ ଗୁରୁଦାସପୁର ଉଠାଉଛନ୍ତି, ସେ ବିଷୟରେ ଏମାନଙ୍କର ଆଭିମୁଖ୍ୟ କ'ଣ ତାକୁ ଆଜି ମାନେ ଦାଣ୍ଡରେ ପଡ଼ି ବାଟରେ ଗଡୁଛି। ଆଜି ସମସ୍ତେ ଅନୁଭବ କରୁଛନ୍ତି। ଅରୁଣ ଜେଟଲୀ ସ୍ପଷ୍ଟ ଭାବରେ କହିଛନ୍ତି ଆଭିମୁଖ୍ୟ କଂଗ୍ରେସ ସ୍ପଷ୍ଟ କରୁ। କଂଗ୍ରେସର ଆଜି ସ୍ପଷ୍ଟତା ନାହିଁ, ତାର କ୍ଲାରିଟି ଥିଲେ ଆଜି ସେମାନେ ଝୁଣ୍ଟନ୍ତେ ନାହିଁ, ଆଜି ସେମାନେ ଆଲୋଚନାକୁ ଆସନ୍ତେ। ଆଲୋଚନା କରିବାକୁ ନୈତିକ ସାହସ ସେମାନଙ୍କର ନାହିଁ ବୋଲି ସେମାନେ ଆଲୋଚନାକୁ ଆସିପାରୁନାହାନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ଲେଙ୍କାଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଲେଙ୍କା, କଂଗ୍ରେସ ଆଭିମୁଖ୍ୟ ସ୍ପଷ୍ଟ କରୁ।
ଶୁଣନ୍ତୁ, ଡେରିରେ ହେଲେ ମୋତେ ପଚାରିଛନ୍ତି, ମୁଁ ଯେଉଁ ଆଭିମୁଖ୍ୟ କହୁଛି କଂଗ୍ରେସର, ପ୍ରଧାନମନ୍ତ୍ରୀ ଗୋଟେ, ସେ ଜଣେ ପ୍ରଧାନମନ୍ତ୍ରୀ, ସେ ପାର୍ଲାମେଣ୍ଟର ଉର୍ଦ୍ଧ୍ୱରେ ନୁହେଁ, ସେ ଜଣେ people's representatives. People representatives are the creature of the parliament. ତେଣୁ ଆଜି ଯେଉଁ ବିରୋଧୀ ଦଳ ଯେଉଁ ବିଷୟରେ କଥାବାର୍ତ୍ତା ବା ଯେଉଁ ଡିମାଣ୍ଡ କରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ କିମ୍ବା ହାଉସରେ ସେ ବିଷୟରେ କହିବା ପାଇଁ ଯେ ଯେଉଁ ଯେଉଁ ଗୁଡ଼ିକ ଆରମ୍ଭ କରିଛନ୍ତି, ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ ପାଟି ଫିଟେଇଲେଣି, ମୌନି ବାବା ହେଇକରି ବସିଛନ୍ତି। ୟାର ଅର୍ଥ କ'ଣ? ତାଙ୍କର ଗୋଟିଏ ଷ୍ଟ୍ରାଟେଜି ରହିଛି ଯେ ଏଇଭଳି କରିକିରି ଆରୋଗାନ୍ସି ଦେଖେଇ ଯଦି କଂଗ୍ରେସ ବାଲାଙ୍କୁ କିଛି ନ କରେଇ ଦେଇକିରି କେମିତି ପାର୍ଲାମେଣ୍ଟ ସମୟ ଚାଲିଯାଉ, ଯୋଉଟାକି ତାଙ୍କର ଦୁର୍ନୀତି କଥା ପଦାରେ ନ ପଡୁ।
ଆଜ୍ଞା, ଶ୍ରୀଯୁକ୍ତ ଲେଙ୍କା, ରାଜ୍ୟସଭାରେ ସୁଷମା ସ୍ୱରାଜ ଆଜି କ୍ଲିୟରଲି ଗୋଟେ କଥା କହିଛନ୍ତି ଯେ ଯୋଉ ଆଜ୍ଞା
ନାଇଁ ନାଇଁ, ଶୁଣନ୍ତୁ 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 ଶୁଣନ୍ତୁ, ଆପଣ ଶୁଣନ୍ତୁ ଶୁଣନ୍ତୁ, ଅସଲ ପଏଣ୍ଟଟା ଶୁଣନ୍ତୁ। କାହିଁକି କଂଗ୍ରେସ ଆଭିମୁଖ୍ୟ ପା କହୁଛି, କାହିଁକି କଂଗ୍ରେସ ଧରିଛି ଜୋରରେ, କାହିଁକି ଧରିଛି? ଧରିବାର କାରଣ ହେଉଛି ଯେ କେବଳ ଦୁର୍ନୀତି କଥା ଉଠେଇକିରି ମୋଦି ଆସିଛି କଂଗ୍ରେସ ବିରୁଦ୍ଧରେ। କଂଗ୍ରେସ ଦୁର୍ନୀତିମୁକ୍ତ, ଭାରତବର୍ଷକୁ କଂଗ୍ରେସ ମୁକ୍ତ ଭାରତ କରିବ, ଏଇ କଥା ଉଠେଇକିରି ସେ ଆସିଛି। ଦୁର୍ନୀତିରେ ବଡ଼ 2G scam ଯେମିତି ଦୁର୍ନୀତି, ବ୍ୟାପନ କେସ୍ ସେଇ ଦୁର୍ନୀତି, ଏବଂ ଏ ଯୋଉ ଲଳିତ କେସ୍ ସବୁ ସେଇ ଦୁର୍ନୀତି। ଏ ଦୁର୍ନୀତିକୁ କାହିଁ ଧରୁନ? ଯଦି ପ୍ରଧାନମନ୍ତ୍ରୀ ପ୍ରକୃତ ଚାହୁଁଥାଏ ଦୁର୍ନୀତି ବିରୁଦ୍ଧରେ, ସେ କ'ଣ ମାସେ ଲେଖା ତାଙ୍କର ଏଇ ଯୋଉ ମିନିଷ୍ଟ୍ରିଙ୍କୁ ଡ୍ରପ୍ କରିଦେଇକିରି ଏନକ୍ୱାରି କରିଦଉନି ଜୁଡିସିଆରୀ?
ଶ୍ରୀଯୁକ୍ତ ଲେଙ୍କା, ଆମେ ଯଦି ସୁଷମା ସ୍ୱରାଜଙ୍କ କଥା ଦେଖିବା, ଆଜିର ତାଙ୍କର ଯଦି ପ୍ରତିକ୍ରିୟା ଦେଖିବା, ସେ ଯାହା କହିଛନ୍ତି ଯେ ଲଳିତ ମୋଦିଙ୍କୁ ଟ୍ରାଭେଲ ଡକ୍ୟୁମେଣ୍ଟ ଦେବା ପଛରେ ତାଙ୍କର ସେମିତି କୌଣସି ଭାବରେ ସେ ସୁପାରିଶ କରିନାହାନ୍ତି ବୋଲି କହୁଛନ୍ତି।
ମାସକ ଭିତରେ ସେମାନେ ଭର୍ଡିକ୍ଟ ଦେବେ। ଯଦି ସୁଷମା ସ୍ୱରାଜ ହୁଅନ୍ତୁ, ମଧ୍ୟପ୍ରଦେଶ ଚେୟାର ହୁଅନ୍ତୁ, ସେମାନେ ଆସିଯାଆନ୍ତି।
ତେବେ ଆମେ କହିପାରିବା କି କଂଗ୍ରେସ କହୁଛି ଯେ ଯାହା ବି ସୁଷମା ସ୍ୱରାଜ କହୁଛନ୍ତି ସେଥିରେ ସତ୍ୟତା ନାହିଁ ବୋଲି?
ଯଦି ସୁଷମା ସ୍ୱରାଜ ଦେଇନାହାନ୍ତି, ତାହେଲେ ତ ସେ ତମ ଧୋଇଧାଇ ହେଇକିରି ଯାହା କହନ୍ତି ଅଗ୍ନି ପରୀକ୍ଷାରୁ ମୁକ୍ତ ହେଇକିରି ପୁଣି ସରକାର ହୁଅନ୍ତେ, ମୋଦି କହିଦିଅନ୍ତେ ସୁଷମା ସ୍ୱରାଜଙ୍କର କୌଣସି ଇଏ ନାହିଁ, ମୁଁ ଇନକ୍ୱାରି କରିଦେଉଛି। ଯଦି ସୁଷମା ସ୍ୱରାଜ ଠିକ ହେଇଥାନ୍ତେ, ସେ ନିଜେ ଭଲେଣ୍ଟାରଲି ହାଉସରେ କହନ୍ତେ ମୁଁ ଆଜି ରିଜାଇନ ଦଉଛି, ଜୁଡିସିଆରୀ ଇନକ୍ୱାରି କରିଦିଅନ୍ତୁ, ମାସକ ଭିତରେ ଏଇଟା ହେଇଯାଉ।
ଆଜ୍ଞା, ଶ୍ରୀଯୁକ୍ତ ସାମଲଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି।
ଏ ପରମ୍ପରା କାହିଁ ସୃଷ୍ଟି କରୁନାହାନ୍ତି? ଏ ପରମ୍ପରା କାହିଁକି ସୃଷ୍ଟି କରୁନାହିଁ ବିଜେପି?
ଯେଭଳି ଭାବରେ ଆଜ୍ଞା ଶ୍ରୀଯୁକ୍ତ ସାମଲ, ଯେଭଳି ଭାବରେ ଆଜି ସୋନିଆ ଗାନ୍ଧୀ ଗୋଟେ ଆଲିଗେସନ ଆଣିଛନ୍ତି କି ମନ କି ବାତ କହିଲା ବେଳେ ବେଶ ମନର କଥା କହିଯାଉଛନ୍ତି ମୋଦି, ଲୋକଙ୍କ ପାଖକୁ ପହଞ୍ଚି ଯାଉଛନ୍ତି, କିନ୍ତୁ ଏବେ ମୌନ ବ୍ରତ କାହିଁକି ଧାରଣ କରିଛନ୍ତି, କଣ ଦେବେ ଜବାବ?
ଯୋଉ ଦାୟିତ୍ୱ ଯାହାର, ଯେ ସ୍ପିକର ସର୍ବଦଳୀୟ ବୈଠକ କେତେଥର ଡାକିଲେଣି, କେତେଥର ଆଲୋଚନା କଲେଣି, ଆଲୋଚନା ରେଗୁଲାରଲି ଯେମିତି କରିବା କଥା ଆମ ପାର୍ଲାମେଣ୍ଟ ଡେମୋକ୍ରେସିରେ, ସେ ବିଷୟରେ ସ୍ପିକର ଆଜି ସମସ୍ତ ପାର୍ଲାମେଣ୍ଟ ଆଫେୟାର ମିନିଷ୍ଟର ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି ସେମାନେ ରେଗୁଲାରଲି କରୁଛନ୍ତି। ଆଲୋଚନାକୁ ଆସ, ଆଲୋଚନା କର, ତୁମର ଯଦି ନୈତିକ ସାହସ ଅଛି ଆଲୋଚନା କରିକି ତୁମେ ପ୍ରମାଣିତ କର। ଏବଂ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ଆଗେ ଆଲୋଚନା କରାଯିବନି, କାର୍ଯ୍ୟାନୁଷ୍ଠାନ ଆଗେ ହବ, ଏ କଥା ନୁହେଁ। ଆଲୋଚନା ପାଇଁ ତ ଆମେ ରେଡି ଅଛୁ, ଆଲୋଚନା ପାଇଁ ଏମିତି ବିରୋଧ କରନ୍ତୁ, ତୁମେ ଅଚଳ କରିବା ଗୃହକୁ ତାହେଲେ ଚଳିବ।
ଆଜ୍ଞା, ଆଲୋଚନା ପାଇଁ ବିଜେପି ରେଡି ଅଛି।
ଆଉ ତୁମକୁ ରେଗୁଲାରଲି ସ୍ପିକର ଚେଷ୍ଟା କରିଛନ୍ତି ଏ 15 ଦିନ ଭିତରେ ସବୁ ସମୟରେ କନଫିଡେନ୍ସ ନେଇକି ସବୁ ଦଳକୁ ସାଙ୍ଗରେ ନେଇକି ଚାଲିବା ପାଇଁ ଚେଷ୍ଟା କରାହେଇଛି।
ସେୟା କରିଥିଲ ଅତୀତରେ ସେଇଟା କରିଥିଲେ ବିଜେପି ବାଲା, ଯୋଉଥିରେ କି କଂଗ୍ରେସ ତାଙ୍କୁ ଇସ୍ତଫା ଦେବାକୁ ପଡିଥିଲା, ତାଙ୍କର ମନ୍ତ୍ରୀଙ୍କୁ ଇସ୍ତଫା ଦିଆହେଇଥିଲା। 2 ମାସ ଅଚଳ କଲେ, 2 ମାସ ଅଚଳ କଲେ। କେତୋଟି ଏମପିକୁ କଂଗ୍ରେସ ଦେଇଥିଲା, ସସ୍ପେଣ୍ଡ କରିଥିଲା? ବାଧ୍ୟ ହେଲା ୟାକୁ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ମନ୍ତ୍ରୀକୁ ସେତେବେଳେ।
ଆଜ୍ଞା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଜେନାଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି, ବହୁତ ସମୟ ଧରି ସେ ଅପେକ୍ଷା କରିଛନ୍ତି।
ସେ ବିଷୟରେ ସେତେବେଳେ ସମୟ ଚାଲିଗଲା। ବର୍ତ୍ତମାନ ପରିବର୍ତ୍ତନ ହେଇଗଲା, ବର୍ତ୍ତମାନ ଚରିତ୍ର ପରିବର୍ତ୍ତନ ହେଇଗଲାଣି।
ଆମ ସହିତ ଅଛନ୍ତି ବିଜେଡି ସାଂସଦ ଅଛନ୍ତି। ଯେହେତୁ ଆଜି ସେ ସେଠାରେ ଉପସ୍ଥିତ ଥିଲେ, ସର୍ବଦଳୀୟ ବୈଠକ ଡକାଯାଇଥିଲା, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ବିଜେପି ଏତେ କହୁଛି ଯେ ଆମେ ଆଲୋଚନା ପାଇଁ ବର୍ତ୍ତମାନ ସ୍ୱାଗତ କରୁଛୁ, କିନ୍ତୁ ବଡ଼ କଥା ହେଉଛି ଆଜି ଯୋଉ ସର୍ବଦଳୀୟ ବୈଠକ ଡକାଯାଇଥିଲା ସେଥିରେ ବିଜେପିର କଣ ରହିଥିଲା ଆଭିମୁଖ୍ୟ?
ଦେଖନ୍ତୁ, ଆପଣ ବୋଧେ ବିଜେଡି ପାର୍ଟିକୁ ଟାଇମ୍ ଅଧିକା ଦେବା ନ ଦେବା ପାଇଁ ବୋଧେ ମନସ୍ଥ କରିଛନ୍ତି କି କ'ଣ ମୁଁ ଜାଣିପାରୁନି। ବହୁ ପଏଣ୍ଟ ଅଛି। ଆଜି ସର୍ବଦଳୀୟ ବୈଠକରେ ଚାରି ଚାରି ଥର ଏଭଳିଆ ସର୍ବଦଳୀୟ ବୈଠକ ଡକା ସରିଲାଣି ଲାଷ୍ଟ 12 ଦିନ ଭିତରେ। ଏ ଚାରିଟା ବୈଠକରେ ହେଉଛି କ'ଣ ଯେ କଂଗ୍ରେସ ତାର ପୋଜିସନ୍ ରଖୁଛି ଯେ ଆଗେ ରେଜିଗ୍ନେସନ୍ ହଉ ତାପରେ ଆଲୋଚନା। ବିଜେପି ରଖୁଛି ନାଇଁ, ଆଗେ ଆଲୋଚନା ହଉ ତାପରେ ରେଜିଗ୍ନେସନ୍ ବା ଅନ୍ୟାନ୍ୟ ବିଷୟରେ ନିଷ୍ପତ୍ତି ହେବ। ଆପଣ ଗୋଟେ ଭଲ ପ୍ରଶ୍ନ କରିଥିଲେ ଯେଉଁଥିରେ ଆଲୋଚନା ଖୁବ୍ ଡିଟେଲ ହେଇପାରିଲାନି, ପୁଣି ଅଲଗା ସବଜେକ୍ଟକୁ ଚାଲିଗଲେ।
ଆଜ୍ଞା, ଶ୍ରୀଯୁକ୍ତ ଜେନା, ଯେହେତୁ
ଭଲ ଭଲ, ଗୋଟେ ମିନିଟ୍, ମୁଁ ଗୋଟେ ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ କୁହେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ପ୍ରଶ୍ନ କରିଥିଲେ ଯେ ଦେଶବାସୀ କ'ଣ ପାଇଁ ଆମକୁ ପଠେଇଛନ୍ତି ଲୋକସଭାକୁ, କ'ଣ ପାଇଁ ଏଠି ନିର୍ବାଚିତ କରି ପଠେଇଛନ୍ତି। ଦେଶବାସୀ ୱରିଡ୍ ନୁହନ୍ତି ଯିଏ କ'ଣ କୋଲଗେଟ୍ ସ୍କାମ୍ ହେଲା, କ'ଣ ଲଳିତ ମୋଦି ଗେଟ୍ ହେଲା, ଇଏ ତ ଗୋଟେ ପାର୍ଲାମେଣ୍ଟାରୀ ବିଧି ବ୍ୟବସ୍ଥା ଭିତରେ ଚାଲିବ। ସମସ୍ତେ ୱରିଡ୍ ଯେ ଦେଶର ଡେଭଲପମେଣ୍ଟ କେମିତି ଚାଲିବ। ଗୁରୁତ୍ୱପୂର୍ଣ୍ଣ ବିଲ୍ ପାର୍ଲାମେଣ୍ଟ ସାମ୍ନାରେ ରହିଛି, ଜିଏସଟି ବିଲ୍ ରହିଛି। ଜିଏସଟି ବିଲ୍ ଯଦି ମନସୁନ୍ ସେସନରେ ପାସ୍ ନ ହେଇପାରିବ, ଦେଶର ଅର୍ଥନୈତିକ ବିଧି ବ୍ୟବସ୍ଥା ପୁଣି 10 ବର୍ଷକୁ ଫେରି ଚାଲିଯିବ। ଏବେ ରପ୍ତାନୀ ଆମ ଦେଶରୁ କମିଗଲାଣି, 14% କମିଛି ଏ ବର୍ଷରେ, ଆମଦାନୀ ବଢ଼ିଗଲାଣି, ଏଗ୍ରିକଲଚର ଗୁରୁତର ଅବସ୍ଥା, ଫାର୍ମର ସୁଇସାଇଡ୍ ବଢ଼ିଲାଣି, ଇକୋନୋମିକ କଣ୍ଡିସନ ବହୁତ ଷ୍ଟ୍ରେସରେ ଆସିଲାଣି। ଏସବୁ ପାର୍ଲାମେଣ୍ଟ ସାମ୍ନାରେ ବହୁତ ବଡ଼ ବଡ଼ ସମସ୍ୟା, ଯେଉଁଟାକି ଉଭୟ କଂଗ୍ରେସ ଦଳ ଏବଂ ବିଜେପି ଦଳ ବୁଝିବା ଦରକାର, ବୁଝିକି କିଭଳି ଭାବରେ ପାର୍ଲାମେଣ୍ଟକୁ ଆଲାଉ କରିବା ଦରକାର ଯେ ହଁ ଆମେ ଡିସ୍କସ୍ କରୁ, ତାପରେ ଡିସ୍କସନ୍ ପରେ ଡିବେଟ୍ ପରେ ଡିସିସନ୍ ହଉ।
ଆଜ୍ଞା, ବର୍ତ୍ତମାନ ଚାଲିବା ଦରକାର ପାର୍ଲାମେଣ୍ଟ। ଗୋଟିଏ ପଟେ କଂଗ୍ରେସର ଯେ ଫର୍ଷ୍ଟ ରେଜିଗ୍ନେସନ ଦେନ୍ ଡିସ୍କସନ, ସେପଟେ ମୋଦିଙ୍କର ମୌନ ବ୍ରତ, ଏସବୁ ଭିତରେ କୋଉଠି ନା କୋଉଠି ଅଟକି ଯାଉଛି ଗୋଟେ ସାଧାରଣ ଲୋକର, ଗୋଟେ ଟ୍ୟାକ୍ସ ପେୟରର ବିକାଶର ବ୍ଲୁପ୍ରିଣ୍ଟ ପ୍ରସ୍ତୁତି କାର୍ଯ୍ୟ। ଆଲୋଚନା ପାଇଁ ଅନେକ ଅନେକ ଧନ୍ୟବାଦ, ବିତର୍କରେ ଭାଗ ନେବା ପାଇଁ ଅନେକ ଅନେକ ଧନ୍ୟବାଦ। ଆଜି ଆମ ସହିତ ବିତର୍କରେ ସାମିଲ ହୋଇଥିଲେ ବରିଷ୍ଠ ବିଜେପି ନେତା ମନମୋହନ ସାମଲ, ବିଜେଡି ସାଂସଦ ରବୀନ୍ଦ୍ର ଜେନା ଏବଂ ବରିଷ୍ଠ କଂଗ୍ରେସ ନେତା କାହ୍ନୁ ଚରଣ ଲେଙ୍କା। ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ।